ସ୍ଥାନୀୟ ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସାଇନ୍ସିଆ 2024 ଅନୁଷ୍ଠିତ। 21 ଓ 22 ତାରିଖ 2 ଦିନ ଧରି ଜମାଦାର ପାଲିସ୍ଥିତ ଗାୟତ୍ରୀ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ସ୍ୱାସ୍ଥ୍ୟଭିତ୍ତିକ ବିଜ୍ଞାନ ପ୍ରଦର୍ଶନୀ ସାଇନ୍ସିଆ 2024 ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଏସ୍ସିଡି ସମ୍ବଲପୁର ଡିଭିଜନର ଡମ୍ବରୁଧର ଓଝା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ଶିବନାରାୟଣ ଶତପଥୀ, ପ୍ରତିଷ୍ଠାତା ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଶତପଥୀ, ଫାର୍ମାସୀ ଅଧ୍ୟକ୍ଷ ପ୍ରଫେସର ସୂର୍ଯ୍ୟନାରାୟଣ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଅତୀଶ କୁମାର ଶତପଥୀଙ୍କ ଉପସ୍ଥିତିରେ ମା ଗାୟତ୍ରୀଙ୍କ ପ୍ରତିକୃତିରେ ଧୂପ ତଥା ଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଯୁକ୍ତ ଦୁଇ କଲେଜର ଶତାଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ପର୍କିତ କୁଇଜ୍ କାର୍ଯ୍ୟକ୍ରମ ତଥା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷିତ ହୋଇଥିଲା। ପ୍ରଫେସର ସୋମଜିତ ପଣ୍ଡା, ମାନସ ରଞ୍ଜନ ମିଶ୍ର, ପ୍ରଶାନ୍ତ କୁମାର ବିଶ୍ୱାଳ, ରାଜେଶ କୁମାର ପୋଥାଳ, ଦିଲ୍ଲୀପ କୁମାର ମହାପାତ୍ର, ସୌମ୍ୟ ପ୍ରିୟଦର୍ଶୀ ବେହେରା, ଭବାନୀ ଶଙ୍କର ମହାପାତ୍ର, ଏମ୍.ଆର୍. ଚାନ୍ଦ, ଏସ୍.କେ. ଏସ୍. ମିଶ୍ର, ଏସ୍.କେ. ମିଶ୍ର, କୈଳାସ ମହାରଣା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ମଞ୍ଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ରାମାଶିଷ ତ୍ରିପାଠୀ।